ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ କୌଣସି ଆପ୍ ଓପନ୍ ହେଉନି କିମ୍ବା ଯଦି ଆପଣ କୌଣସି ଆପ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଅନ୍ୟ କୌଣସି ୱେବସାଇଟ୍ ଓପନ୍ ହେଇଯାଉଛି, ସେହି ପ୍ରୋବ୍ଲେମକୁ କେମିତି ଠିକ୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ତ ଫ୍ରେଣ୍ଡ, ଆଜିକାଲି ବହୁତ ସାରା ଲୋକଙ୍କ ମୋବାଇଲ ଫୋନ୍ରେ ଏହି ପ୍ରୋବ୍ଲେମ୍ ଆସିବା ଆରମ୍ଭ ହେଇଯାଇଛି। ଯେତେବେଳେ କୌଣସି ଆପ୍ ଓପନ୍ କରିବାକୁ ଚାହୁଁଛନ୍ତି, ତ ଆପ୍ ଓପନ୍ ହେଉନି କିମ୍ବା ଯଦି ଓପନ୍ ହେଉଛି, ତାହେଲେ ଅଲଗା ୱେବସାଇଟ୍ ଓପନ୍ ହେଇଯାଉଛି। ଏମିତିକି କ୍ୟାମେରା ଓପନ୍ କରୁଛନ୍ତି, ସେମ୍ ପ୍ରୋବ୍ଲେମ୍, ଅଲଗା ୱେବସାଇଟ୍ ଓପନ୍ ହେଉଛି, କ୍ୟାମେରା ଓପନ୍ ହେଉନି। ଯଦି ଏହି ପ୍ରୋବ୍ଲେମ୍ ଆପଣଙ୍କ ଫୋନ୍ରେ ମଧ୍ୟ ଆସୁଛି, ଏହି ଭିଡ଼ିଓ ଦେଖିକି ଆପଣ କରିପାରିବେ। କେବଳ 2 ମିନିଟ୍ ଭିତରେ ନିଜ ମୋବାଇଲରେ ଏହି ପ୍ରୋବ୍ଲେମକୁ ଆପଣ ଫୋନ୍ରେ ସଲ୍ଭ କରିପାରିବେ, ଠିକ୍ କରିପାରିବେ। ତ କ'ଣ ରହିଛି ସେଟିଂ, ମୁଁ ଆପଣଙ୍କୁ ଚାଲନ୍ତୁ ଜଣାଇ ଦେଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ନିଜ ମୋବାଇଲରେ କୌଣସି ଆପ୍ ଉପରେ କ୍ଲିକ୍ କରୁଛନ୍ତି, ଆପ୍ ଓପନ୍ ହେଉନି, ଯଦି ଓପନ୍ ହେଉଛି ତାହେଲେ ଅନ୍ୟ କୌଣସି ୱେବସାଇଟ୍ ଓପନ୍ ହେଇଯାଉଛି, କ୍ରୋମ୍ ବ୍ରାଉଜର୍ ଓପନ୍ ହେଇଯାଉଛି, ତ ଏଇ ପ୍ରୋବ୍ଲେମକୁ କେମିତି ଆପଣ ଠିକ୍ କରିବେ? ଏଥିପାଇଁ ମୋବାଇଲରେ କ'ଣ କରିବେ? ସେଟିଂ ଓପନ୍ କରିବେ। ସେଟିଂରୁ ହିଁ ଆପଣ ଏଇ ପ୍ରୋବ୍ଲେମ୍ ଠିକ୍ କରିପାରିବେ। ସେଟିଂକୁ ଆସିଲା ପରେ ତଳକୁ ଆସିବେ, ତଳେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ଡିଫଲ୍ଟ ଆପ୍ସ, ସିଲେକ୍ଟ କରିନେବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ହୋମ୍ ଆପ୍, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଚେକ୍ କରିବାର ଅଛି, ଯଦି ଏଠି ଅନ୍ୟ କୌଣସି ଥର୍ଡ଼ ପାର୍ଟି ଆପ୍ରେ ସିଲେକ୍ଟ ଥିବ, ତାହେଲେ ଏଇ ପ୍ରୋବ୍ଲେମ୍ ହେଇଥାଏ। ଯେମିତିକି ଆପଣ ଦେଖିପାରୁଛନ୍ତି, ଥର୍ଡ଼ ପାର୍ଟି ଆପ୍ଲିକେସନ୍ ସିଲେକ୍ଟ ହେଇଛି, ମାନେ ଏମିତି ବହୁତ ସାରା ଆପ୍ଲିକେସନ୍ ରହିଛି ଯାହାକି ଡାଉନଲୋଡ଼ ହେଇଛି, ତାପରେ ଏଠି ସିଲେକ୍ଟ ହେଇଯାଏ, ଯେଉଁଥିପାଇଁ ଏ ପ୍ରୋବ୍ଲେମ୍ ହେଇଥାଏ। ଯଦି ଏଠି ଥର୍ଡ଼ ପାର୍ଟି ଆପ୍ରେ ସିଲେକ୍ଟ ଅଛି, କ'ଣ କରିବେ? ସିଷ୍ଟମ୍ ଲଞ୍ଚର ସିଲେକ୍ଟ କରିବେ। ସିଷ୍ଟମ୍ ଲଞ୍ଚର ସିଲେକ୍ଟ କଲା ପରେ ଏଇ ପ୍ରୋବ୍ଲେମ୍ ଆପଣଙ୍କ ମୋବାଇଲରେ ସଲ୍ଭ ହେଇଯିବ। ସ୍କ୍ରିନ୍ରେ ମଧ୍ୟ ଡିଫରେଣ୍ଟ ଏଡ୍ ଆସିଥାଏ, ତାହା ମଧ୍ୟ ହେବନି। ଏବେ ଆପଣ ଦେଖିପାରୁଛନ୍ତି, ଏବେ ଆପଣ ଯେଉଁ ଆପ୍ଲିକେସନ୍ ଓପନ୍ କରିବେ, ସେହି ଆପ୍ଲିକେସନ୍ ଓପନ୍ ହେବ। କ'ଣ କରିବେ? ପୁଣି ଥରେ ଆପଣ ନିଜ ମୋବାଇଲରେ ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ପୁଣି ଆପ୍ସ ଅପସନ୍କୁ ଆସିବେ, ଡିଫଲ୍ଟ ଆପ୍ସରେ କ୍ଲିକ୍ କରିବେ, ହୋମ୍ ଆପ୍ ସିଲେକ୍ଟ କରିବେ। ସବୁବେଳେ ମନେ ରଖିବେ, ସିଷ୍ଟମ୍ ଲଞ୍ଚର ହିଁ ସିଲେକ୍ଟ ଥିବା ଦରକାର। ଯଦି ଅନ୍ୟ କୌଣସି ଥର୍ଡ଼ ପାର୍ଟି ଆପ୍ରେ ସିଲେକ୍ଟ ଥିବ, ତାହେଲେ ଏ ପ୍ରୋବ୍ଲେମ୍ ଆପଣଙ୍କ ମୋବାଇଲରେ ବାରମ୍ବାର ହେବ। ତ କ'ଣ କରିବେ? ସିଷ୍ଟମ୍ ଲଞ୍ଚର ସିଲେକ୍ଟ କରିବେ। ଏବେ କ'ଣ କରିବେ? ଯାହା ବି ଏଠି ଥର୍ଡ଼ ପାର୍ଟି ଆପ୍ଲିକେସନ୍ ରହିଛି, ଯାହା ବି ଆପଣ ବାହାରୁ ଆପ୍ଲିକେସନ୍ ସବୁ ଡାଉନଲୋଡ଼ କରିଛନ୍ତି, ସେ ଆପ୍ଲିକେସନ୍ ଏଠି ଦେଖିନେବେ। ଏବେ କ'ଣ କରିବେ? ଏଠୁ ବେକ୍ କରିବେ। ଏ ମୋବାଇଲରେ ସବୁ ଆପ୍ଲିକେସନ୍ ଓପନ୍ କରିବେ, ସେହି ଆପ୍ଲିକେସନ୍କୁ ଖୋଜି ନେବେ, ଆପ୍ ଉପରେ କ୍ଲିକ୍ କରିବେ। ଇଏ ସେଇ ଆପ୍ ହେଉଛି। ଅନଇନଷ୍ଟଲ୍ରେ କ୍ଲିକ୍ କରିକି ଆପ୍କୁ ନିଜ ମୋବାଇଲରୁ ଅନଇନଷ୍ଟଲ୍ କରିନେବେ। ତ ଆପଣଙ୍କ ମୋବାଇଲ ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏବେ ଆପଣ ଯେଉଁ ଆପ୍ଲିକେସନ୍ ଓପନ୍ କରିବେ, ସେହି ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଓପନ୍ ହେବ, ସ୍କ୍ରିନ୍ରେ ଆଉ ଏଡ଼୍ ମଧ୍ୟ ଆସିବନି। ଠିକ୍ ଅଛି। ଯଦି ଆପଣ ଏ ସେଟିଂ କଲା ପରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି, ତାହେଲେ ସେକେଣ୍ଡ ଅପସନ୍ ବତାଇ ଦେଉଛି, କ'ଣ କରିବେ। ପ୍ରଥମେ ତ ଆପଣ ନିଜ ମୋବାଇଲର ପୁରା ବ୍ୟାକଅପ୍ ନେବେ, ଯାହା ବି ଫଟୋ, ଭିଡ଼ିଓ, ଅଡ଼ିଓ, ଡକ୍ୟୁମେଣ୍ଟ ରହିଛି, ବ୍ୟାକଅପ୍ ନେବେ। ବ୍ୟାକଅପ୍ କରିସାରିଲା ପରେ କ'ଣ କରିବେ? ମୋବାଇଲକୁ ରିସେଟ୍ କରିବେ। ଏଥିପାଇଁ ସେଟିଂକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ରିସେଟ୍। ତ ଅପସନ୍ ଦେଖିବାକୁ ମିଳିବ ରିସେଟ୍ ଫୋନ୍, ସିଲେକ୍ଟ କରିବେ। ତାପରେ ଏଠି ଇରେସ୍ ଅଲ୍ ଡେଟାରେ କ୍ଲିକ୍ କରିବେ, ମୋବାଇଲ ଫୁଲ୍ ରିସେଟ୍ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ରିସେଟ୍ କରୁଛନ୍ତି, ଆପଣଙ୍କ ମୋବାଇଲର ପୁରା ଡେଟା ଡିଲିଟ୍ ହେଇଯାଏ। ତ ପ୍ରଥମେ ମୋବାଇଲର ସବୁ ବ୍ୟାକଅପ୍ ବନେଇ ନେବେ, ବ୍ୟାକଅପ୍ ନେଲା ପରେ ହିଁ ମୋବାଇଲକୁ ରିସେଟ୍ କରିବେ। ତ ଏଇ ସେଟିଂ କରିସାରିଲା ପରେ ପ୍ରୋବ୍ଲେମ୍ 100% ସଲ୍ଭ ହେଇଯିବ। ସେମିତି ବି ଯଦି ପ୍ରଥମ ସେଟିଂରେ ହିଁ ପ୍ରୋବ୍ଲେମ୍ ଠିକ୍ ହେଇଯାଉଛି, ତାହେଲେ ଆପଣ ମୋବାଇଲ ରିସେଟ୍ କରିବାର ଦରକାର ନାହିଁ। ତ ପ୍ରଥମ ସେଟିଂରେ ହିଁ 100% ମୋବାଇଲର ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସେମିତି ଆପଣ ଥରେ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।